ଘଟଣାକୁ ଆମେ ତର୍ଜମା କରିବା ଯାହା ଆଜି ଘଟିଥିଲା କି ହାଉସିଂ ବୋର୍ଡର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ରହିଛି ଭୁବନେଶ୍ୱରରେ, ସେଇଠି କିଛି ଲୋକ, ପାଖାପାଖି 20ରୁ 30ରୁ ଅଧିକ ଲୋକ ସେମାନେ ଧାରଣା ଦେଇଥିଲେ। ଧାରଣା ଏଥିପାଇଁ କି ସେମାନେ ପଇସା ଦେଇଛନ୍ତି ଘର ପାଇଁ, କୌଣସି ବିଲ୍ଡର ଠାରୁ ସେମାନେ ଠକାମିର ଶିକାର ହେଇନାହାନ୍ତି। ଖୋଦ୍ ରାଜ୍ୟ ସରକାରଙ୍କର ଏକ ପ୍ରକଳ୍ପ ଆସିଥିଲା, ଡୁମଡୁମା ଫେଜ୍ 7 ଏକ ପ୍ରକଳ୍ପ, ଯେଉଁ ପ୍ରକଳ୍ପରେ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଯେଉଁମାନେ ଅନଗ୍ରସର ଅଛନ୍ତି ବା ଯାହାର ପଇସା କମ୍ ଅଛି, ସେମାନଙ୍କ ପାଇଁ ସରକାର ଏକ ପ୍ରକଳ୍ପ କରିଥିଲେ। ଏମ୍ଆଇଜି, ଏଲ୍ଆଇଜି ଓ ଇଡବ୍ଲ୍ୟୁଏସ୍ କ୍ୱାର୍ଟର ତିଆରି କରାଯାଇଥାନ୍ତା। କିନ୍ତୁ ଦୁର୍ଭାଗ୍ୟର କଥା, ପାଖାପାଖି 2015ରୁ 2022 ଏହି ସମୟ ମଧ୍ୟରେ 7 ବର୍ଷରୁ ଅଧିକ ସମୟ ହେଇଗଲାଣି, କିନ୍ତୁ ଦୁର୍ଭାଗ୍ୟର କଥା ସେମାନଙ୍କୁ ଘର ମିଳିନାହିଁ। ଘର ମିଳିବା ତ ଦୂରର କଥା, ରାଜ୍ୟ ସରକାରଙ୍କର କୌଣସି ପଦାଧିକାରୀ, କୌଣସି ଅଧିକାରୀ ସେ ସମ୍ପର୍କରେ କହିବା ପାଇଁ ମଧ୍ୟ ରାଜି ନାହାନ୍ତି କି କେବେ ସେ ଲୋକମାନଙ୍କୁ ଘର ମିଳିବ। ଇଏ ଘଟଣା ଆମେ କହୁଛୁ କି ଡୁମଡୁମା ଫେଜ୍ 7ରେ ହାଉସିଂ ବୋର୍ଡ ପ୍ରକଳ୍ପ ବନାଉଥିଲା, ଯେଉଁ ପ୍ରକଳ୍ପରେ ସାଧାରଣ ଲୋକ ରହିଥାନ୍ତେ, ପଇସା ଦେଇଥାନ୍ତେ, ପଇସା ଦେଇଥିଲେ ବିଭିନ୍ନ କିସ୍ତିରେ, ପାଖାପାଖି 4ରୁ 5 କିସ୍ତିରେ ସେମାନେ 5 ଲକ୍ଷରୁ ଅଧିକ ଟଙ୍କା ଦେଇସାରିଛନ୍ତି। 2015, 16, 17 ପରଠାରୁ ସେମାନେ ପଇସା ଦେଉଥିଲେ, କିନ୍ତୁ ଗୋଟେ ସମୟରେ ହାଉସିଂ ବୋର୍ଡ କଲା, ଏବେ ଆପଣ ପଇସା ଆଉ ଦିଅନ୍ତୁ ନାହିଁ, ଯେତିକି ପଇସା ଦେଇଛନ୍ତି ପରବର୍ତ୍ତୀ ସମୟରେ ଆମେ ବିଚାର କରିବୁ। କିନ୍ତୁ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ବ୍ୟାଙ୍କରୁ ଋଣ ନେଇଥିଲେ, ଯେଉଁମାନେ ଏକା ସମୟରେ ବହୁତ ପଇସା ଆଣିଥିଲେ ଗଭର୍ଣ୍ଣମେଣ୍ଟକୁ ଦେବେ ବୋଲିକି ଘର ତିଆରି କରିବା ବାବଦକୁ, ସେମାନଙ୍କର ଏବେ ଇଏମ୍ଆଇ କଟୁଛି। ଗୋଟେ ଲୋକ ଯିଏ ସରକାରଠୁ ଘର ପାଇଥାନ୍ତେ, ତା ବାବଦକୁ 5 ଲକ୍ଷ ଟଙ୍କା ଦେଇସାରିଛନ୍ତି, ସେଇ ପଇସା ବାବଦକୁ ଏବେ ଇଏମ୍ଆଇ ବ୍ୟାଙ୍କକୁ ସୁଝୁଛନ୍ତି। ସେଇ ଲୋକମାନେ ଏବେ ଘର ଭଡ଼ା ନେଇକି ରହୁଛନ୍ତି। ଏ ବ୍ୟବସ୍ଥା ଦେଖି ଆପଣ ଅନୁମାନ କରିପାରୁଥିବେ କି ଜଣେ ସାଧାରଣ ଲୋକ ଯେତେବେଳେ ସ୍ୱପ୍ନର ଘର ତୋଳିବା ପାଇଁ ବା ନିଜର ଏକ ସ୍ୱପ୍ନର ଘର ହବ ଭାବିଥାଏ, ସେ ଅନେକ ସ୍ୱପ୍ନ ଦେଖିଥାଏ। ତ ସେଇ ସ୍ୱପ୍ନର ଘର ତୋଳିବା ପାଇଁ ସେ ସରକାରଙ୍କୁ 5 ଲକ୍ଷ ଦେଇସାରିଛନ୍ତି, କିନ୍ତୁ ଏଯାବତ ସେମାନେ ଘର ପାଇନାହାନ୍ତି। 2015ରେ ପ୍ରକଳ୍ପ ହେଲା, 2017 ସୁଦ୍ଧା ସେମାନଙ୍କୁ ଘର ହସ୍ତାନ୍ତର କରାଯିବ, ଏ କଥା ମଧ୍ୟ ସରକାର କହିଥିଲେ, ଏ କଥା ବିଜ୍ଞପ୍ତିରେ ମଧ୍ୟ ଥିଲା। ସରକାରୀ ଯୋଜନା ଯେତେବେଳେ ଲୋକମାନେ ପାଉନାହାନ୍ତି ପଇସା ଦେଇକି, ସେମାନଙ୍କର ବିଶ୍ୱାସ ତୁଟି ଯାଇଛି ସରକାରୀ ବ୍ୟବସ୍ଥା ଆଉ ସରକାରୀ ଯୋଜନା ଉପରେ। ତେବେ କେଉଁ ସମୟରେ ହାଉସିଂ ବୋର୍ଡ ଯୋଜନାର ବା ଏଇ ପ୍ରକଳ୍ପର ସେମାନେ ଲାଭ ପାଇପାରିବେ, ସେ କଥା ସେମାନେ ଜାଣିପାରୁନାହାନ୍ତି। ଆଜି ନୁହଁ, ୟା ପୂର୍ବରୁ ମଧ୍ୟ ଅନେକ ବାର ସେମାନେ ହାଉସିଂ ବୋର୍ଡର ମୁଖ୍ୟ କାର୍ଯ୍ୟାଳୟରେ ଧାରଣା ଦେଇଛନ୍ତି, ଆନ୍ଦୋଳନ ଦେଇଛନ୍ତି। ଅନେକ ଲୋକଙ୍କର ଅନେକ ବୟସ ହେଇଗଲାଣି, ସେମାନଙ୍କ ସ୍ୱାସ୍ଥ୍ୟ ମଧ୍ୟ ଅନେକ ଖରାପ ହେଇଗଲାଣି। ଆଜି ତାଙ୍କ ପିଲା ଛୁଆମାନେ ବି ଆସିଥିଲେ, ଧାରଣାରେ ବସିଥିଲେ। ଏଥିରୁ ଗୋଟେ କଥା ତ ଅନୁମାନ କରାଯାଇପାରୁଛି କି ଗୋଟେ ଲୋକ ଯେତେବେଳେ ଆଶା କରିଥାଏ କି ସେ ଘରଟେ ପାଇବ, ହୁଏତ ସିଏ ଯେତେବେଳେ କୌଣସି ବିଲ୍ଡର ଠାରୁ ଠକାମିର ଶିକାର ହେଇଥାନ୍ତା, ସେ ଥାନା ପାଖକୁ ଯାଇଥାନ୍ତା ବା କୌଣସି ଅଧିକାରୀ ପାଖକୁ ଯାଇଥାନ୍ତା। କିନ୍ତୁ ଏଇଠି ଖୋଦ୍ ସରକାରୀ ବ୍ୟବସ୍ଥାରେ ସେ ଠକାମିର ଶିକାର ହେଇଛି। ସିଏ କାହିଁକି ଘର ପାଉନାହିଁ, ତାର ଉତ୍ତର ସେ ପାଉନାହିଁ। ତାଙ୍କୁ କୁହାଯାଉଛି କି ତମକୁ 5 ଲକ୍ଷ ଆମେ ଫେରେଇ ଦେବୁ, ତମେ ଫେରିଯାଅ। ସେ କଥା କିନ୍ତୁ ଲୋକ ମାନିବାକୁ ରାଜି ବି ନାହାନ୍ତି, କାରଣ ଯେଉଁ ଲୋକମାନେ 2015, 16, 17 ବେଳକୁ 5 ଲକ୍ଷ ଟଙ୍କା ଦେଇଥିଲେ, ତାର ମୂଲ୍ୟ ବର୍ତ୍ତମାନ ସମୟରେ ବହୁତ ହେଇଯାଇଛି। ସେମାନେ ସେଇ ସମୟରେ 5 ଲକ୍ଷ ଦେଇଥିଲେ କି ସେମାନଙ୍କୁ ଘର ତୋଳା ମିଳିବ, ସରକାର ଘର ତୋଳି ଦେବେ, ପରବର୍ତ୍ତୀ ସମୟରେ ଆଉ କିଛି ପଇସା ସେମାନେ ଦେବେ। କିନ୍ତୁ ଦୁର୍ଭାଗ୍ୟର କଥା, ସେ 5 ଲକ୍ଷ ଏବେ ବି ସରକାର ପାଖରେ ଅଛି ଆଉ ଏ ଲୋକର ହାତ ସମ୍ପୂର୍ଣ୍ଣ ଶୂନ୍ୟ। ନା ତା ପାଖରେ ଘର ଅଛି, ନା ତା ପାଖରେ ଜାଗା ଅଛି, ଆଉ ସେ ଏବେ ଭଡ଼ା ଘରେ ରହିକି ସେଇ ଯେଉଁ 5 ଲକ୍ଷ, ସେ 5 ଲକ୍ଷକୁ ଏବେ ସୁଝୁଛନ୍ତି। ସେମାନେ ଅପେକ୍ଷା କରୁଛନ୍ତି, ହୁଏତ ଆଜି ନହେଲେ କାଲି ରାଜ୍ୟ ସରକାର ଶୁଣିବେ। କିନ୍ତୁ ସେମାନେ ପ୍ରତ୍ୟେକ ଥର ଆସୁଛନ୍ତି ଆଉ ଏଠି ଧାରଣା ଦେଉଛନ୍ତି, ଗଣମାଧ୍ୟମକୁ ମଧ୍ୟ ନିଜ ଦୁଃଖ କହୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ସମସ୍ୟାର ସମାଧାନ ହୋଇପାରିନାହିଁ। କିନ୍ତୁ ଏଇ ଘଟଣା ପରେ ଆଉ ଏକ ଯଦି ଭୁବନେଶ୍ୱରର ଚର୍ଚ୍ଚା ଆମେ କରୁଥିଲୁ, ଭୁବନେଶ୍ୱରରେ ଯେଭଳି ଘଟଣା କି ଯେଉଁ ହିତାଧିକାରୀମାନେ ଆସିକି ବସିଲେ ହାଉସିଂ ବୋର୍ଡର ମୁଖ୍ୟ କାର୍ଯ୍ୟାଳୟରେ, ସେମାନଙ୍କ ସିଧାସଳଖ ଅଭିଯୋଗ କି ଯେଉଁ ଜାଗାରେ ହାଉସିଂ ବୋର୍ଡର ଫେଜ୍ 7ର ପ୍ରକଳ୍ପ ହେଇଛି, ଯେଉଁଠି ଇଡବ୍ଲ୍ୟୁଏସ୍ର ଘର ନିର୍ମାଣ ହେବ, ସେ ଜାଗାରେ ଅନେକ ବସ୍ତି ରହିଛି। ତ ସ୍ଥାନୀୟ ରାଜନେତାମାନେ ଚାହୁଁନାହାନ୍ତି କି ସେ ଜାଗାରୁ ବସ୍ତି ଉଚ୍ଛେଦ ହଉ, କାରଣ ସେ ବସ୍ତିରୁ ତାଙ୍କର କିଛି ଭୋଟ ରହିଛି। ତ ଇଏ ଆମେ କହିପାରିବା କି ଏକ ପ୍ରକାର ଭାବରେ ଏଇଠି ଭୋଟ ରାଜନୀତି ମଧ୍ୟ ଚାଲିଛି, କାରଣ ସେଠି ଯଦି ସେଇ ଲୋକମାନଙ୍କୁ ସେଠୁ ଉଠେଇ ଦିଆଯାଏ, ହୁଏତ ସେଇ ଭୋଟ ପାଇବେ ନାହିଁ ରାଜନେତାମାନେ, ଏ କଥା ଅଭିଯୋଗ କରୁଛନ୍ତି ହିତାଧିକାରୀ। କିନ୍ତୁ ଯେତେବେଳେ ସରକାରୀ ବିଧି ବ୍ୟବସ୍ଥା ଭିତରେ ତାଙ୍କ ପାଇଁ ଯୋଜନା କରାଯାଇଛି, ତାଙ୍କ ପାଇଁ ପ୍ରକଳ୍ପ କରାଯାଇଛି, ତେବେ ଏଇ ଯୋଜନା ଓ ପ୍ରକଳ୍ପ ଅନୁଯାୟୀ ଏଇ ଲୋକମାନେ ନିହାତି ଘର ପାଇବାର ଆବଶ୍ୟକତା ରହିଛି ବୋଲିକି ଲୋକମାନେ ଦାବି କରିଅଛନ୍ତି, କାରଣ ୟା ବାବଦକୁ ସେମାନେ ପଇସା ଦେଇଛନ୍ତି। ତେବେ କୌଣସି ରାଜନୈତିକ କାରଣରୁ ସେମାନେ ଘର ପାଇବାରେ ବଞ୍ଚିତ ନୁହନ୍ତୁ, ଅନ୍ତତଃ ସରକାର ଆଉ ହାଉସିଂ ବୋର୍ଡର ଅଧ୍ୟକ୍ଷ ତାଙ୍କ କଥା ଶୁଣନ୍ତୁ, ତାଙ୍କ ସମସ୍ୟା କେମିତି ସମାଧାନ ହେଇପାରିବ ସେ ବିଷୟରେ ଚିନ୍ତା କରିକି ତାଙ୍କୁ କେମିତି ଘର ଯୋଗାଇ ଦେବେ ଖୁବ୍ ଶୀଘ୍ର, ସେ ବିଷୟରେ ଆଲୋଚନା କରନ୍ତୁ ତାଙ୍କ ସହିତ ଅନ୍ତତଃ, ତାହା ମଧ୍ୟ ସେ ଚାହୁଁଛନ୍ତି। ହୁଏତ ଆଲୋଚନା ପରେ କୌଣସି ସମସ୍ୟାର ସମାଧାନ ବାହାରି ପାରିବ।